ବହୁ ଚର୍ଚ୍ଚାରେ ଥିବା ବଲେ ବଲେ ଢାବା କିଛି ଦିନ ହେଲା ବନ୍ଦ ରହିଯାଇଥିଲା। କିନ୍ତୁ ବଲେ ବଲେ ଢାବାକୁ ଫେରେ ଲୋକଲୋଚନକୁ ଆଣିବା ଲାଗି ଚନ୍ଦା ଜିତୁ ଜୋରଦାର ମାତିଛି। ଯେ ଚନ୍ଦା ଜିତୁ କହୁଛି ଯେ ଆକ୍ଚୁଆଲି ବଲେ ବଲେ ଢାବା ଆମ ସରକାର ଅମଳରେ ଆମେ କରିଥିଲୁ ସରକାରୀ ଜମିରେ। ଆଉ ତାକୁ କଥା କୁହା ଲେଲିନି ମହାନ୍ତି ଆଗ ନାହିଁ ପଛ ନାହିଁ, କିଛି ଜାଣିବାରେ ନାହିଁ, ଭଡ଼କିନି କହିଲେ ମୁଖ୍ୟମନ୍ତ୍ରୀ ସେଠିକି ଯାଇଥିଲେ। ଆଉ ତମେ ଦେଖିଥିଲ ମୁଖ୍ୟମନ୍ତ୍ରୀ ସେଠିକି ଯାଇଥିଲେ? ଆଁ ଠାକୁର ଘରେ କିଏ ନା ଆମେ କଦଳୀ ଖାଇନୁ। ବଲେ ବଲେ ଢାବା କଥା ଚାପି ଯାଇଥିଲା। ତା ମାନେ ତମର ଆହୁରି ତା ଭିତରେ କିଛି କେଳେଙ୍କାରୀ ଅଛି, ଆହୁରି ନଟର ବଟର ପୁଳାଏ ଅଛି, ଗୁଡ଼ାଏ ବୋଧେ ଜିନିଷ ତା ଭିତରେ ଛାଡ଼ିଛ, ଯେଉଁଥିପାଇଁ ଜିତୁ ଚନ୍ଦା ଜିତୁ ଛାଡ଼ି ପାରୁନି ବଲେ ବଲେ ଢାବା। ସେଥିପାଇଁ ଜୋର ଜବରଦସ୍ତ ମୁଖ୍ୟମନ୍ତ୍ରୀଙ୍କି ଲିକୁ ସାହୁକୁ ଭିଡ଼ିକି ଆଣି ତା ଭିତରେ ପୁରଉଛି। ଆଉ ଇଏ କଥା କୁହା ଲେଲିନି ମହାନ୍ତି।
ଆଗରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନଥିଲେ, ମୋହନ ମାଝୀ ଯାଇ ସେଠି ରିଲାକ୍ସ ହେଉଥିଲେ, ଖାଲି ଆମକୁ ଅଯଥା ବଦନାମ କରାଯାଉଛି।
ମୋହନ ମାଝୀ ଆଗରୁ ଯାଉଥିଲେ କ'ଣ? ଜିତୁ ତାଙ୍କୁ ନେଇକି ଯାଇଥିଲା ବୋଧେ ଆଗରୁ। ତାମାନେ ଜିତୁ ସବୁ ନେତାଙ୍କୁ ନେଇକି ସେଠି ମନ ଖୁସି କରାଉଥିଲା। ତାମାନେ ଜିତୁ ଏମଏଲଏ ନଥିଲା ଯେ ଭାଡ଼ୁଆଗିରି କରୁଥିଲା, ଗୁଡ଼ାଏ ନେତା ମନ୍ତ୍ରୀଙ୍କୁ ନେଇ ସେଠି ଟୋକି ଯୋଗାଉଥିଲା ତାମାନେ। ତେଣୁ ଜିତୁ ରାଣ୍ଡୁଆ ପ୍ରକୃତି ଧୀରେ ଧୀରେ ପଦାକୁ ପ୍ରକାଶ ପାଉଛି। ତେଣୁ ଜିତୁ ଏବେ ବଲେ ବଲେ ଢାବାକୁ ପୁଣି କେମିତି ନେବ, ମିଛରେ ମୋହନ ମାଝୀ ଭଳି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀକି ବଦନାମୀ କରିବା ଦ୍ୱାରା ବିଜେଡ଼ି ନିଜ ଗୋଡ଼କୁ ନିଜେ କୁରାଢ଼ି ମାରୁଛି। ମୋହନ ସରକାର, ମୋହନ ମାଝୀ ଆଜି କେତେ ବଡ଼ କାର୍ଯ୍ୟକ୍ରମ ଓଡ଼ିଶାରେ କରୁଛନ୍ତି। ଓଡ଼ିଶା ତମେ ଭୁବନେଶ୍ୱରକୁ ରଙ୍ଗ ଦେଇ ଶିଖିଥିଲ, ବ୍ରିଜ୍ ଗୁଡ଼ା ସବୁ ପଡ଼ିଥିଲା ଛିନଛତ୍ର ହେଇକି। ଯାହା ଦେଖ, ଭୁବନେଶ୍ୱର ଭିତରକୁ ପ୍ରବେଶ କଲାବେଳକୁ ଚିକ୍ ଚିକ୍ ମାରୁଛି ରାଜଧାନୀ। ତେଣୁ ତମେ ମୋହନ ମାଝୀ କହିବ ଖରାପ? ମୋହନ ମାଝୀ କାମିକା ଲୋକ। ଆଉ ତମେ ଗୋଟେ ତମର କିଛି ଧନ୍ଦା ନାହିଁ, କେଉଁଠି ସେ ବଲେ ବଲେ ଢାବାକୁ ପଡ଼ିଲା ଗୋଟେ ମିଛ ପ୍ରଚାର, ଖଣ୍ଡେ ପାନିଆ ଯଦି ଧରି ମୁଣ୍ଡରେ କୁଣ୍ଡେଇ ଦେଲା, କ'ଣ ନା ମୋହନ ମାଝୀ ପାନିଆରେ କୁଣ୍ଡେଇ। ଆରେ ବୋଉ ବାବୁ, ପାନିଆରେ ମୁଣ୍ଡ ତମେ କୁଣ୍ଡଉନ? ହାଁ, ତମ ମୁଖ୍ୟମନ୍ତ୍ରୀ ତ 24 ବର୍ଷ କାଳ ନବୀନ ପଟ୍ଟନାୟକ ଥିଲେ, ସେ ତ ପଦାକୁ ବାହାରୁ ନଥିଲେ। ତେଣୁ ସେ ତା ଭିତରେ ମୁଣ୍ଡ କୁଣ୍ଡଉଥିଲେ କି ମଦ ପିଉଥିଲେ, କ'ଣ କରୁଥିଲେ, ଲୋକ ଦେଖୁଥିଲେ କି? ଯଦି ଲୋକଙ୍କ ପାଖକୁ ଆସିପାରିଥାନ୍ତ, ଲୋକଙ୍କ ନେତା ହେଇପାରିଥାନ୍ତ, ଲୋକ ସାଧାରଣ ଜନତାଙ୍କ ସାଙ୍ଗରେ ମିଶି ପାରିଥାନ୍ତ, ତାହେଲେ ତମେ ମୋହନ ମାଝୀ କ'ଣ କହୁଛ? ତମେ ବି ସେମିତି ତମକୁ ଲୋକ ଟାଇଟ୍ ଅପରା କରିଥାନ୍ତେ। ତେଣୁ ମୋହନ ମାଝୀ କାମିକା ଲୋକ। ତମ ବଲେ ବଲେ ଢାବା ଭଳି ଜାଗା ମୋହନ ମାଝୀ କରିନାହାନ୍ତି। ତମେ ବଲେ ବଲେ ଢାବା ବିଜେଡ଼ି ନେତା କରି ଯାଜପୁରିଆ ଯେତେ ଗୁଡ଼ିଏ ବିଜେଡ଼ି ନେତା ସବୁ ଯାକ ନୁଙ୍ଗୁଡ଼ା ଲୋକ, ନୁଙ୍ଗୁଡ଼ା ଜାତିର, ଯାଜପୁର ଜିଲ୍ଲାଟାକୁ ବଦନାମୀ କରିଦେଇଛନ୍ତି ଏଇ ଦୁଇଟା ପ୍ରଣବ। ଦୁଇଟା ପ୍ରଣବ ଯୋଗୁଁ ଆଜି ଯାଜପୁର ତଳିତଳାନ୍ତ। ତେଣୁ ନିଜକୁ ବଞ୍ଚେଇବା ଲାଗି ମୋହନ ମାଝୀଙ୍କ ନାଁ କହୁଛ, ଲାଜ ମାନୁ? ତମ ମୁହଁରେ କୁକୁର ମୁତୁ ନାହିଁ ଜିତୁ ବଳବନ୍ତରାୟ।